ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ଲାଲ ତାଣ୍ଡବ। ତାଡ଼ମେଟଲା ଜଙ୍ଗଲ ରାସ୍ତାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। 5 ଜଣ ଯବାନ ଗୁରୁତର। କୁମ୍ବିଂ ଅପରେସନ ସାରି ନିଜ କ୍ୟାମ୍ପକୁ ଫେରୁଥିବା ସମୟରେ ଆକ୍ରମଣ। ଡକାୟତ ଗ୍ୟାଙ୍ଗ ଓ ଗ୍ରାମବାସୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। 4 ଜଣ ଗ୍ରାମବାସୀ ଗୁରୁତର। ଜଣେ ଡକାୟତକୁ କାବୁ କଲା ସୋର ପୋଲିସ। ବାଲେଶ୍ୱର ଜିଲ୍ଲା ସୋର ଥାନା ହରିରାପଡ଼ା ଗାଁରେ ଘଟଣା। ପୁଣି ରିମାଣ୍ଡରେ କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାର ମାଷ୍ଟରମାଇଣ୍ଡ ଲାଲା। 4 ଦିନିଆ ରିମାଣ୍ଡରେ ଗଲେ ଲାଲା ଅମୃତ ରାୟ ସମେତ 2 ଅଭିଯୁକ୍ତ। ଲୁଟ୍ ଲିଙ୍କର ଖୋଲତାଡ଼ ସହ 11 ଅଭିଯୁକ୍ତଙ୍କୁ ବାନ୍ଧି ସାରିଲାଣି ପୋଲିସ। ପୁଣି ଗଜପତି ଜିଲ୍ଲାରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ। ମୋହନା ଥାନା ବମ୍ ଗାଁ ନିକଟରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଚଢ଼ଉ। ପ୍ରାୟ 52 ଏକର ଜମିରେ ହୋଇଥିଲା ଗଞ୍ଜେଇ ଗଛ। ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠରେ ଲାଗି ହେଲା ଗଜଭୋଗ। ରାତି 3ଟାରେ ଲାଗି ହେଲା ବାବାଙ୍କର ପ୍ରିୟ ଗଜଭୋଗ। କୋଭିଡ କଟକଣା ପାଇଁ ମନ୍ଦିରରେ 144 ଧାରା ଲାଗୁ। ଏ ବର୍ଷ ଗଜଭୋଗ ବିତରଣ ବନ୍ଦ। ଆଉ ଏକ ମାଇଲ ଖୁଣ୍ଟ ଛୁଇଁବା ଅପେକ୍ଷାରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଦ୍ୱିତୀୟ ଥର ପାଇଁ ଆଜି ହେବ ଲିଭର ପ୍ରତିରୋପଣ। ସମ୍ ହସ୍ପିଟାଲ ଓ ହାଇଦ୍ରାବାଦ ଏଆଇଜି ହସ୍ପିଟାଲ ଡାକ୍ତରଙ୍କ 50 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ। ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ସିରିଜ୍ ବଞ୍ଚାଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0ରେ ଆଗୁଆ କଙ୍ଗାରୁ ଟିମ୍।